ଏ ଜୟ ପଟ୍ଟନାୟକ ତତେ ଚ୍ୟାଲେଞ୍ଜ କରୁଛି, ତୋ ଲାଇଫକୁ ବର୍ବାଦ କରିଦବ, ନର୍କ କରିଦବ, ତୋ ଲାଇଫକୁ ନର୍କ କରିଦବ, ନର୍କ କରିବ, ନର୍କ କରିବ ତୋ ଲାଇଫକୁ।
ନାଇଁ ଜୟ, ରୁହ।
କ'ଣ କହିଲି? ଟମ୍ ଆଣ୍ଡ ଜେରିର ଖେଳ ସରିଲା, ଏବେ ଜୟଜିତ ପଟ୍ଟନାୟକର ଖେଳ ଆରମ୍ଭ ହବ। ରେଡି ହେଇଯା ପ୍ରକୃତ ଖେଳ ପାଇଁ।
ଗର୍ଭରୁ ଅଲୋଡ଼ା ସେ ଭାଗ୍ୟ ତାର କେମିତି, ଆହା ପଦେ କହିବାକୁ ନାହିଁ କେହି ଯେମିତି। ଗୋଲାପୀ ଓଠରେ ନିରୀହ ଆଖିରେ କେତେ ଯେ ନୀରବ ପ୍ରଶ୍ନ, କିଛି ଉତ୍ତର ନାହିଁ ଏଇ ଜୀବନ ପାଇଁ। ହାତ ଧରିବା ପାଇଁ ଖୋଜେ ହାତ ଟେକାଇ, ମା କୋଳ ପଣତ ଛାଇ ତାର ଭାଗ୍ୟରେ ନାହିଁ।
ଓ ହ୍ୟାଲୋ ମ୍ୟାଡ଼ାମ୍, କୁହନ୍ତୁ ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
ଆପଣ ଜୟକୁ ଶୀଘ୍ର ରିଲିଜ୍ କରନ୍ତୁ। ନିଜେ ଦୟାନିଧି ଏ କମ୍ପ୍ଲେନ୍ ୱିଡ୍ର କରିବାକୁ ଚାହୁଁଛନ୍ତି।
ସରି ମ୍ୟାଡ଼ାମ୍, ଜୟ ପଟ୍ଟନାୟକକୁ ରିଲିଜ୍ କରିବା ପସିବୁଲ୍ ନୁହେଁ।
କ'ଣ ପସିବୁଲ ନୁହଁ? ମୋତେ ଇମ୍ପସିବଲ ବୋଲି କହିବା ପାଇଁ ଆପଣଙ୍କର ସାହସ କେମିତି ହେଲା? ଆପଣ ବୋଧେ ଜାଣିନାହାନ୍ତି ଆପଣ କାହା ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି।
ଜାଣିବା ବି ଦରକାର ନାହିଁ। For your kind information, it's a police station, not your corporate office. So better ହେବ ଭଲ ଭାବରେ କଥା ହୁଅନ୍ତୁ। ତା ଛଡ଼ା ଆଇନ ଗୋଟେ ଖେଳ ଘର ନୁହେଁ ଯେ ଆପଣ ଯେତେବେଳେ ଚାହିଁବେ ଆସାମୀକୁ ଛଡ଼େଇ ନେଇଯିବେ। ଟଙ୍କାର ଜୋରରେ ଆପଣ ଏମିତି କାହାକୁ କିଣି ନେଇପାରିବେନି ମ୍ୟାଡ଼ାମ୍।
ବଟ୍ ନିଜେ ଦୟାନିଧି ତ ଏ କମ୍ପ୍ଲେନ୍ ୱିଡ୍ର କରିବାକୁ ଚାହୁଁଛନ୍ତି। ଆପଣଙ୍କର ପ୍ରୋବ୍ଲେମ କ'ଣ ଅଛି ମୁଁ କିଛି ବୁଝିପାରୁନି।
ମ୍ୟାଡ଼ାମ୍ ଠିକ୍ କଥା କହିଛନ୍ତି ସାର୍। ଆମେ ତ ଏବେ ବନ୍ଧୁ ହେଇସାରିଲୁଣି ନା, ଆମ ଭିତରେ କୋର୍ଟ କଚେରୀ ଥାନା ଏ ମାମଲା ସବୁ ଆସିବ କେମିତି? ମୋ ଜ୍ୱାଇଁକି ଆପଣ ଛାଡ଼ିଦିଅନ୍ତୁ ସାର୍, ପ୍ଲିଜ୍।
ଶୁଣିଲେ ତ ଇନ୍ସପେକ୍ଟର?
ଇନ୍ସପେକ୍ଟର, ମୋ ବାପା ଠିକ୍ କହୁଛନ୍ତି। ମୁଁ ଭଲ ଭାବରେ ଜାଣିଛି ମୋ ବାପାଙ୍କ ଆକ୍ସିଡେଣ୍ଟ ଜୟ କରିନାହାନ୍ତି।
ବଟ୍ ଆମକୁ ଜଣେ I witness ମିଳିସାରିଛି।
ସେ ଯିଏ ବି ହେଇଥାଉ, କିନ୍ତୁ ମୁଁ ସିଓର ସେ ସାକ୍ଷୀ ନକଲି। ସେ ଯାହା ବି ହଉ, ବହୁତ ଦିନ ଆଗରୁ ମୁଁ ନିଜେ ଏ କମ୍ପ୍ଲେନ୍ କରିଥିଲି।
ଏବେ ଏ କମ୍ପ୍ଲେନ୍ ମୁଁ ୱିଡ୍ର କରିବାକୁ ଚାହୁଁଛି। ଦୟାକରି ଆପଣ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ।
ଇନ୍ସପେକ୍ଟର, ବାପା ଝିଅଙ୍କ କଥା ତ ଶୁଣିଲେ, ନାଉ ଏନି ପ୍ରୋବ୍ଲେମ୍?
ଆଚ୍ଛା ଭୂମି ମ୍ୟାଡ଼ାମ୍, ଆପଣ ଏସବୁ କୌଣସି ପ୍ରେସରରେ ଆସି କରୁନାହାନ୍ତି ତ?
ନା ସାର୍, ମୋଟେ ନୁହଁ। ମୁଁ ମିଛକୁ କେବେ ବି ପ୍ରଶ୍ରୟ ଦେଇନି କି ଭବିଷ୍ୟତରେ କେବେ ବି ଦେବିନି। ଆଉ ମୁଁ ଭଲ ଭାବରେ ଜାଣିଛି ଜୟ ଏ ଆକ୍ସିଡେଣ୍ଟ କରିନାହାନ୍ତି।
ଓକେ, ଏଠି ସାଇନ୍ କରନ୍ତୁ। ରାଘବ, ଜୟଙ୍କୁ ନେଇ ଆସ। ବଟ୍ ରିମେମ୍ବର, ଫ୍ୟୁଚରରେ ନା ମୁଁ ଏମିତି ଏଫଆଇଆର୍ ଫାଇଲ୍ କରିବି, ନା ମୁଁ ଏମିତି କାହାକୁ ଅଯଥାରେ ଛାଡ଼ିଦେବି। ସୋ ବି କେୟାରଫୁଲ୍।
ବାପା, ତମେ ଏବେ ଘରକୁ ଯାଅ। ଆଉ ହଁ, ତମେ ମୋଟେ ଚିନ୍ତା କରନି, ସବୁକିଛି ଠିକ୍ ଅଛି।
ଠିକ୍ ଅଛି ମା।
ନିଅନ୍ତୁ, ଏଇଠି ସାଇନ୍ କରନ୍ତୁ।
ଏଠି କ'ଣ ସବୁ ଚାଲିଛି ମୁଁ କିଛି ବି ବୁଝିପାରୁନି। ଏତେ ଭଲ ଦିନରେ ଏମିତି ଘଟଣା ଘଟିବ ବୋଲି ମୁଁ ତ ବିଶ୍ୱାସ ବି କରିନଥିଲି। ସବୁ ଠିକଠାକ ଚାଲିଥିଲା, ଏତେ ବର୍ଷ ପରେ ଆମ ଘରେ ପୂଜା ହେଉଥିଲା, ଭାଉଜ ବି ବହୁତ ଖୁସି ଥିଲେ, ହେଲେ ଶେଷରେ ସବୁ ଏପଟ ସେପଟ ହେଇଗଲା। କେହି ତ ନାହାନ୍ତି, ଏମିତି ଶବ୍ଦ ହେଲା କୋଉଠୁ?
ଜୟା, କ'ଣ ହେଲା?
ହଁ, ନାଇଁ, କିଛି ନାହିଁ। ଆପଣ ହଠାତ୍ ଏଠି ଏମିତି?
ଜୟା, ଓକେ, ରିଲାକ୍ସ।
କିଛି ଦରକାର ଥିଲା କି?
ହଁ, ଦରକାର ଥିଲା। ଇଏ ପାଣି ଦରକାର ଥିଲା। ରୁମ୍ରେ ପାଣି ନାହିଁ।
ଠିକ୍ ଅଛି, ମୁଁ ନେଇକି ଯାଉଛି।
ହଁ, ତାହେଲେ ମୁଁ ଆସୁଛି।
Excuse me, Mister Jay Patnaik, ଆପଣଙ୍କ ନାଁରେ hit and run case register ହୋଇଛି। ଆପଣ କ'ଣ ସତରେ ନିଶାରେ ଗାଡ଼ି ଚଲାଉଥିଲେ?
ସାର୍, ସତରେ କ'ଣ ଆପଣ ଆପଣଙ୍କର ୱାଇଫଙ୍କର ବାବାଙ୍କ ଉପରକୁ ଗାଡ଼ି ଚଢ଼େଇ ମାରିଦେବା ପାଇଁ ଚେଷ୍ଟା କରିଥିଲେ?
What nonsense! ସେମିତି କିଛି ବି ହେଇନି।
ଯଦି କିଛି ହେଇନି, ତାହେଲେ ପୋଲିସ ଜୟ ପଟ୍ଟନାୟକକୁ ଆରେଷ୍ଟ କ'ଣ ପାଇଁ କରିଥିଲା?
ପବ୍ଲିକ ଜାଣିବାକୁ ଚାହୁଁଛନ୍ତି ସାର୍, କାରଣ ଆପଣଙ୍କ ସ୍ତ୍ରୀ ଆପଣଙ୍କ ବିରୁଦ୍ଧରେ ପୋଲିସ ପାଖରେ କମ୍ପ୍ଲେନ୍ କ'ଣ ପାଇଁ କଲେ?
ଭୂମି ମ୍ୟାଡ଼ାମ ଆଉ ଆପଣଙ୍କର ସମ୍ପର୍କରେ କିଛି ତିକ୍ତତା ସୃଷ୍ଟି ହୋଇଛି କି?
This is too much. ଏମିତି ପର୍ସନାଲ କ୍ୱେଶ୍ଚିନ୍ ପଚାରି ଆପଣମାନେ ଲିମିଟ୍ କ୍ରସ୍ କରୁଛନ୍ତି।
ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚିନ୍, ଆମେ ଶୁଣିଛୁ ମିଷ୍ଟର ଜୟବାବୁଙ୍କୁ ଭୂମି ମ୍ୟାଡ଼ାମଙ୍କ ସହିତ ଫୋର୍ସଫୁଲି ମ୍ୟାରେଜ୍ କରାଯାଇଛି, ଯେଉଁଥିପାଇଁ ରିଭେଞ୍ଜଫୁଲି ହୋଇ ସେ ଭୂମି ମ୍ୟାଡ଼ାମଙ୍କର ବାବାଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି।
ଜୟ,
ଆପଣ ମିଡ଼ିଆ ଉପରକୁ ହାତ ଉଠାଉଛନ୍ତି, ଜମା ଭଲ ହବନି।
କଣ କରିବୁ?
ଜୟ, ଛାଡ଼ ତାକୁ।
ବେଶୀ ପ୍ରଶ୍ନ ପଚାରି ନହେଲେ କାନ ମୁଣ୍ଡାକୁ ଦେବି।
ଆପଣ ହାତ ଉଠାଉ, ଆପଣ ମିଡ଼ିଆକୁ ଚିହ୍ନି ସାର୍।
କଣଟା କରିଦେବୁ?
ଇଏ କ'ଣ କରୁଛନ୍ତି ସାର୍? ଆପଣ ମିଡ଼ିଆକୁ ହାତକୁ ନେଉଛନ୍ତି, ମିଡ଼ିଆ ବାଲାଙ୍କ କଲର କେମିତି ଧରୁଛନ୍ତି ସାର୍? ସାର୍, ଆପଣ ଇଏ କିଛି ଠିକ୍ କରୁନାହାନ୍ତି ସାର୍।
କ୍ୟାମେରାରେ କଭର କର, ଆପଣଙ୍କର ପର୍ଦ୍ଦା ଫାଶ କରିଦେବୁ।
ଯାହା କରିବା କଥା କର। I am Jay Patnaik.
Sir, ଆପଣ ଜମା ଭଲ ଲୋକ ନୁହଁ।
ଏ ମିଡିଆ ଧମା ଆଉ କାହାକୁ ଦବୁ, ମତେ ନୁହେଁ। କଣ କରିବ ତମେ? ଯାହା କରିବା କଥା କର।
ଶୁଣନ୍ତୁ, ମୁଁ ଆପଣ ସମସ୍ତଙ୍କୁ କିଛି କହିବା ପାଇଁ ଚାହୁଁଛି।
ମ୍ୟାଡ଼ାମ, ଆପଣଙ୍କର ହଜବେଣ୍ଡଙ୍କର ବିହେଭିୟରକୁ ନେଇ ଆପଣ କ'ଣ କହିବେ?
ଭିତରେ କ'ଣ ଏମିତି ଘଟିଲା ଯୋଉଥିପାଇଁ ପୋଲିସ ଜୟ ପଟ୍ଟନାୟକକୁ ଛାଡ଼ିଦେଲେ? ଆପଣ ତାଙ୍କୁ ରିଲିଜ୍ କରିନେଲେ ନା ପାୱାର ଆଉ ପଇସା ବଳରେ ଜୟ ପଟ୍ଟନାୟକ ମୁକୁଳିଗଲେ? କୁହନ୍ତୁ ମ୍ୟାଡ଼ାମ, ଜୟ ପଟ୍ଟନାୟକଙ୍କୁ ବେଲ୍ ମିଳିଲା ନା ଆପଣ କେସ୍ ୱିଡ୍ର କରିଲେ?
ମୋ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କ ବିରୁଦ୍ଧରେ ମୋର କୌଣସି ବି କମ୍ପ୍ଲେନ୍ ନାହିଁ, କାହିଁକି ନା ମୁଁ ଜାଣିଛି ସେ ଏସବୁ କିଛି ବି କରିନାହାନ୍ତି। କିନ୍ତୁ ଏବେ ଯାହା ବି କିଛି ହେଲା ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି।
ତମେ କଣ ସେମାନଙ୍କୁ ଡରୁଛ? କଣ କରିବେ ସେମାନେ ମୋର? ଭୂମି ଆଜି ପୁରା ତାରା ପଟ୍ଟନାୟକ ପରିକା ଦେଖାଯାଉଛି, ମିଡ଼ିଆ ସାମ୍ନାରେ ଭାଷଣ ମାରୁଛି, କାଲି ଟିଭିରେ ବୋବାଲ କରିବ।
କ'ଣ କରୁଛି ସେ ସେଠି?
ତମ ଇଜ୍ଜତର ବ୍ୟାଣ୍ଡ ବଜାଉଛି। ଯୋଉ ଡରରେ ତମେ ମୋତେ ସେଠୁ ଭିଡ଼ି ଭିଡ଼ି ନେଇକି ଆସିଲ, ତମ ବୋହୂ ସେ କାମଟା ସେଠି କରୁଛି।
What rubbish!
Yes, ଯେତେବେଳେ ମୋ ବାହାଘରଟା ତା ସାଙ୍ଗରେ ଠିକ୍ ହେଇଥିଲା, I mean ତମେ ଠିକ୍ କରିଥିଲ, ସେତେବେଳେ ମୁଁ ଏଇ କଥାଟା କହୁଥିଲି, what rubbish. ଶୁଣିଥିଲ ମୋ କଥା? ବୋହୂ ଆଣିଛ, ବୋହୂ ଆଣିଛ ତମ ଘରକୁ, ଭାବିଥିଲ ପଟ୍ଟନାୟକ ବଂଶର ଆଇଡ଼ିଆଲ ବୋହୂ ହବ ଆଉ ମୋର ଆଇଡ଼ିଆଲ ସ୍ତ୍ରୀ। ଲୁକ୍ ଲୁକ୍, ଦେଖ, ଭଲ କି ଦେଖିନିଅ ତମର ସବୁଠୁ ବଡ଼ ଭୁଲ।
ଜୀବନ ସାରା ତମେ ପାପ କରି କରି ଯେଉଁ ରାଜମହଲ ତିଆରି କରିଥିଲ, ସେଇ ପାପକୁ ତମ ବୋହୂ ଭୂମି ସମସ୍ତଙ୍କ ସାମ୍ନାକୁ ଆଣୁଛି। ବାह, what a choice!
କାହାର ସେତିକି ସାହସ ବି ନାହିଁ। Okay, let's go.
ଜୟ ପଟ୍ଟନାୟକ ଘର ଲୋକଙ୍କ ସହିତ ଗୁଣ୍ଡା ପରି ଏମିତି ବିହେଭ୍ କରନ୍ତି?
ରୋହିତ ବାବୁ।
କ'ଣ ହେଲା? କିଛି କାମ ଥିଲା?
ଭୂମି ମ୍ୟାଡ଼ାମ ଆଉ ତାରା ମା, ସେମାନେ ସମସ୍ତେ ଆସିଲେଣି ଆଉ ତଳକୁ ଡାକୁଛନ୍ତି।
ହଉ ଯା, ମୁଁ ଆସୁଛି।
ଭାଉଜ, କ'ଣ ହେଲା? କେମିତି ଅଛି ଆମ ଜୟ? ଠିକଠାକ ଅଛି ନା? ସେଠି ସେ ଖାଇବା ପିଇବା ଠିକଠାକ କରୁଛି ତ? ପୋଲିସ ବାଲା ତାକୁ ମାରଧର କରୁନାହାନ୍ତି ତ? ଏଠି ଏତେ ଗେହ୍ଲାରେ ବଢିଛି ସେ, ହେଲେ ସେ ହାଜତ ଭିତରେ ସେ କେମିତି ରହିବ କେଜାଣି?
ଜୟ ରିଲିଜ ହେଇସାରିଛି।
ଜୟ ରିଲିଜ ହେଇସାରିଛି, କିନ୍ତୁ କେମିତି?
ଭୂମି ତାର କମ୍ପ୍ଲେନ୍ ୱିଡ୍ର କରିନେଇଛି।
ଭୂମି ବେଟା, ଏକଥା କ'ଣ ସତ?
ହଁ ବାପା, ମୁଁ ବହୁତ ଭାବିଚିନ୍ତି ଏ ନିଷ୍ପତ୍ତି ନେଇଛି, କାହିଁକିନା ମୁଁ ଜାଣିଛି ଯେ ସେ ନିର୍ଦ୍ଦୋଷ। କେହି ଜଣେ ମିଛ ସାକ୍ଷୀ ଦେଇ ତାଙ୍କୁ ଏସବୁରେ ଫସାଇବା ପାଇଁ ଚେଷ୍ଟା କରୁଛି।
ଏ ସବୁ କଥା ଇଏ କେମିତି ଜାଣିଲା?
ମିଛ ସାକ୍ଷୀ? What do you mean?
ହଁ ବାପା, ତାଙ୍କ ନାଁରେ ମିଛ ସାକ୍ଷୀ ଦିଆଯାଇଛି। ଏସବୁ କିଏ କରୁଛି, କାହିଁକି କରୁଛି, ସେ କଥା ମୁଁ ଜାଣିନି, କିନ୍ତୁ ହଁ, ବହୁତ ଜଲ୍ଦି ତାକୁ ମୁଁ ସମସ୍ତଙ୍କ ସାମ୍ନାକୁ ନେଇକି ଆସିବି।
But Bhumi, remember one thing, ତୋର ଯାହା ଇଚ୍ଛା ତୁ ସେଇଆ କର, ବଟ୍ ଏ ପରିବାରର ମାନ ସମ୍ମାନ ଇଜ୍ଜତ ଯେମିତି ତଳେ ନ ପଡ଼େ।
ସତଟା କ'ଣ ଏ ଭୂମି ଆଉ ଜାଣିଦେନି ତ?